ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜନ୍ମମାଟି ପୁରୀ ରେବଣା ନୂଆ ଗାଁରେ ଜଳିଲା ସିଆର୍ପିଏଫ୍ ଯବାନ ମନୋରଞ୍ଜନଙ୍କ ଜୁଇ। ଶେଷ ସମ୍ମାନ ଜଣାଇଲେ ହଜାର ହଜାର ଶୋକାକୁଳ ଜନତା। ସୁକମା ମାଓ ଆକ୍ରମଣରେ ଗତକାଲି ହୋଇଥିଲେ ଶହୀଦ। ସୁକମା ମାଓ ଷଡ଼ଯନ୍ତ୍ରର ଭୟଙ୍କର ରୂପ, ପ୍ରସ୍ତୁତ ହୋଇଥିଲା ବଡ଼ ଧରଣର ଆକ୍ରମଣ ଯୋଜନା। ଯବାନଙ୍କ ସହ ଟାର୍ଗେଟରେ ଥିଲେ ଏସ୍ପି। ଏଣେ ଏସ୍ଓପି ପାଳନକୁ ନେଇ ପ୍ରଶ୍ନ। ସୁକମାରେ ସ୍ଥିତି ପରଖିଲା ଓଟିଭି। ପିସିସି ସଭାପତିଙ୍କ ଉପରେ ବିରୋଧୀ ଗୋଷ୍ଠୀଙ୍କ ଆକ୍ରମଣ ଭୟ, ଡିସିପିଙ୍କୁ ସତର୍କ କଲା ଗୁଇନ୍ଦା ବିଭାଗ। ଏଣେ ବିଧାୟକଙ୍କ ଚରମ ବାଣୀ, ସଭାପତି ପଦ ଛାଡ଼ ନହେଲେ ଲଢ଼ିବୁନି 19 ନିର୍ବାଚନ। ରେଳ ବିକାଶକୁ ନେଇ ରାଜ୍ୟ କେନ୍ଦ୍ର ଟଣାଓଟରା। ଓଡ଼ିଶାର ସମସ୍ତ ରେଳପଥକୁ ପୂର୍ବତଟ ରେଲୱେରେ ସାମିଲ ଦାବିକୁ ମନ୍ତ୍ରୀଙ୍କ ଅଗ୍ରାହ୍ୟ। ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବି ମୁହାଁମୁହିଁ। ଦିନ ତମାମ ଯାତ୍ରୀ ହଟହଟା ହେବା ପରେ ବାହାରିଲା ସମାଧାନର ବାଟ। ସରକାରଙ୍କ ଦାବି ପୂରଣ ପ୍ରତିଶ୍ରୁତିକୁ ଗ୍ରହଣ କଲା ଘରୋଇ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ପ୍ରତ୍ୟାହୃତ। ୟୁପି ଉପନିର୍ବାଚନରେ ବିଜେପିକୁ ସପା ବସପା ଝଟକା। ଗଡ଼ ରଖିପାରିଲେନି ଆଦିତ୍ୟନାଥ। ଉଭୟ ଲୋକସଭା ଆସନରେ ସମାଜବାଦୀ ପାର୍ଟିର କବ୍ଜା। ବିହାରରେ ବି ନୈରାଶ୍ୟଜନକ ପ୍ରଦର୍ଶନ। ଏବଂ ବ୍ରହ୍ମାଣ୍ଡ ଛାଡ଼ି ଚାଲିଗଲେ ବିଖ୍ୟାତ ବ୍ରହ୍ମାଣ୍ଡ ବିଜ୍ଞାନୀ। ଦୁନିଆକୁ ବିଗ୍ ବ୍ୟାଙ୍ଗ ଓ ବ୍ଲାକ୍ ହୋଲ୍ ଥିଓରି ବୁଝାଇଥିବା ଷ୍ଟିଫେନ୍ ହକିଂଙ୍କ ବିୟୋଗରେ ସ୍ତବ୍ଧ ସାରା ବିଶ୍ୱ। 55 ବର୍ଷ କାଳ ହ୍ୱିଲ୍ ଚେୟାରରେ ଥାଇ ମୃତ୍ୟୁକୁ ଦେଇ ଚାଲିଥିଲେ ଚକମା। ଜନ୍ମମାଟି ପୁରୀ ଜିଲ୍ଲା ରେବଣା ନୂଆଗାଁରେ ଜଳିଲା ଶହୀଦ ମନୋରଞ୍ଜନ ଲେଙ୍କାଙ୍କ ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅତ୍ୟନ୍ତ ଶୋକାକୁଳ ପରିବେଶରେ ସୁକମା ମାଓ ଆକ୍ରମଣରେ ଶହୀଦ ମନୋରଞ୍ଜନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଭୁବନେଶ୍ୱରରୁ ନେଇ ରେବଣା ନୂଆଗାଁ ଯାଏ ହଜାର ହଜାର ଜନତା ଶହୀଦକୁ ଜଣାଇଛନ୍ତି ଶେଷ ସଲାମ। ଆସନ୍ତୁ ଦେଖିବା କେମିତି ଥିଲା ମନୋରଞ୍ଜନଙ୍କ ଅନ୍ତିମ ଯାତ୍ରା।
ଗାଁକୁ ଫେରୁଛି ବୀର ପୁଅ, ଆଗରେ ବାଜୁଛି ଖୋଳ କରତାଳ ବୀର ବାଜଣା। ଅହରହ ଶୁଭିଯାଉଛି ରାମ ନାମ ସତ୍ୟ ହେ ଅମର ରହେର ଧ୍ୱନି। କିଏ ଲୁହରେ ସଙ୍ଖଳୁଛି ତ କିଏ ଶବ୍ଦରେ, କାରଣ ଶହୀଦର ମୁକୁଟ ପିନ୍ଧି ଦେହରେ ଜାତୀୟ ପତାକା ଧରି ଗାଁକୁ ଫେରୁଥିଲା ବୀର ପୁଅ। ଇଏ ଏମିତି ସେମିତି ବୀର ନୁହେଁ, ଇଏ ହେଉଛି ସେଇ ବୀର ପାଇକ ଯିଏ ନିଜ ଜନ୍ମଦିନରେ ବି ମାଟିକୁ ଦେଇଥିଲା ଜୀବନର ଭେଟି। ତେଣୁ ଶୋଭାଯାତ୍ରା ଲମ୍ବିଥିଲା ଯେ ଲମ୍ବିଥିଲା, ଆଖି ପାଇବା ଯାଏ।
ସେ 11:30 ବେଳେ ଜଏନ୍ କରିଛି ଅଫିସରେ ଏବଂ 12:45 ଭିତରେ ଲାଇନମ୍ୟାନ୍ ବିସ୍ଫୋରଣ ହେଇଛି, ସେ ମରିଯାଇଛି। ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି ଏବଂ ତାଙ୍କ ଘରେ ସମ୍ବାଦ ଦେଇଥିଲି ଏବଂ ଗାଁ ଟୋଟାଲ ସ୍ତବ୍ଧ ହୋଇଯାଇଥିଲା।
ଦିନ 11ଟାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଶହୀଦ ମନୋରଞ୍ଜନଙ୍କ ମରଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ବିକ୍ରମ ମାରୁଖ ଓ ଶଶିଭୂଷଣ ବେହେରା ଏବଂ CRPF IG Kamalakanta Mishra, police DCP Satyabrata Bhoi ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ବୀର ଯବାନଙ୍କୁ।
उन्होंने अपना सर्वोच्च बलिदान दिया है देश के लिए और ये नक्सलवादियों की कायरतापूर्ण हरकत है और आप जल्दी देखेंगे कि इनको जल्द ही अंतिम रूप से हरा दिया जाएगा।
ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ମନୋରଞ୍ଜନଙ୍କ ମରଶରୀରକୁ ନିଆଯାଇଥିଲା ଜନ୍ମମାଟି ବ୍ରହ୍ମଗିରିର ରେବଣା ନୂଆଗାଁ। ଗୋଟିଏ ପଟେ ପୁଅର ମରଦେହ ଆସୁଥିଲା ତ ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। ସ୍ୱାମୀକୁ ହରାଇବାର ଦିନ କେଇଟା ପୁରିନି, ପୁଅକୁ ହରାଇବାର ଏ ଦୁଃଖକୁ କୋଉ ମା କେମିତି ବା ସହିପାରନ୍ତା? ଗେହ୍ଲା ପୁଅର ଗୁଣ ପାହୁନି ମା କାନ୍ଦୁଥିଲା ତ ଏପଟେ ଭାଇ ପାଇଁ କୋଡ଼ି କଚାଡ଼ି ହୋଇ କାନ୍ଦୁଥିଲା ଭଉଣୀ। ସାଙ୍ଗସାଥୀ, ପ୍ରିୟ ପରିଜନ ସମସ୍ତଙ୍କ ଆଖି ଓଦା ଓଦା।
ଯୋଉ ମା ଆଜି ସ୍ୱାମୀ ପାଇଁ କାନ୍ଦୁଥିଲା, ସେ ମା ଆଜି ପୁଅ ପାଇଁ ବିକଳ ହେଇକି ରୋଡ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଗଡ଼ି ଚାଲିଛନ୍ତି। କଣ ଆଜ୍ଞା କହିବୁ ତା କଥା? କହିବାକୁ ଆଉ ବର୍ଣ୍ଣନା କିଛି ନାହିଁ କି ଆଖିରେ ଲୁହ ନାହିଁ।
ଆମେ ସାଙ୍ଗମାନେ ସମସ୍ତେ ଦୁଃଖିତ। କାଲିଠାରୁ ଆମେ ଶୁଣିଲା ପରଠାରୁ ଆମେ କେହି ବି ରାତିରେ ଆମକୁ ନିଦ ବି ଠିକ୍ସେ ହେଇନି। ଆମେ ସମସ୍ତେ ଦୁଃଖ ଅନୁଭବ କରୁଛୁ।
ହଜାର ହଜାର ଲୋକଙ୍କ ଭିଡ଼ କାଟି ଗାଁ ମଶାଣିକୁ ଗଡ଼ିଥିଲା ଶହୀଦଙ୍କ ଗାଡ଼ି। ପ୍ରଥମେ ଉଭୟ ସିଆରପିଏଫ୍ ଓ ଓଡ଼ିଶା ପୋଲିସର ଗାର୍ଡ ଅଫ୍ ଅନର।
ଆଉ ଏହାପରେ ଶୋକାକୁଳ ନେତା ଜନତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜଳିଥିଲା ମନୋରଞ୍ଜନଙ୍କ ଜୁଇ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ପୁରୀ ଜିଲ୍ଲା ରେବଣା ନୂଆଗାଁରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋପାଳଙ୍କ ସହ ରବିନାରାୟଣ ପୂଜାରୀ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ସୁକମା ଜିଲ୍ଲାରେ ଲାଲବାହିନୀ ହିଂସା ପଛରେ ରହିଥିଲା ସାଂଘାତିକ ଷଡ଼ଯନ୍ତ୍ର। କେବଳ ଯବାନ ନୁହନ୍ତି, ସୁକମା ଏସ୍ପି ମଧ୍ୟ ଥିଲେ ଟାର୍ଗେଟରେ। ନକ୍ସଲ ଅପରେସନରେ ସମ୍ପୃକ୍ତ ଯବାନଙ୍କ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଏବଂ ସୁରକ୍ଷା ବଳୟକୁ ଭେଦ କରି ବଡ଼ ଧରଣର ହମଲା କରିବାକୁ ତିଆରି କରିଥିଲେ ଯୋଜନା। ସିଆର୍ପିଏଫ୍ କ୍ୟାମ୍ପରୁ ମାତ୍ର 2 କିଲୋମିଟର ଦୂରରେ ବିଛାଇଥିଲେ ପ୍ରାଣଘାତୀ ଆଇଇଡି, ଅଥଚ କୌଣସି ସୁରାଗ ପାଇନଥିଲେ ସୁରକ୍ଷାକର୍ମୀ। ଆଉ ଶିକାର ହେଲେ ମାଓବାଦୀଙ୍କ ଆମ୍ବୁସର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ରିପୋର୍ଟ।
ଲାଲ ହିଂସାରେ ଛିନଛତ୍ର ହୋଇଯାଇଛି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍। ବିସ୍ଫୋରଣ ସ୍ଥଳରୁ ଛିଟିକି ପଡ଼ିଛି ପ୍ରାୟ 100 ମିଟର ଦୂରକୁ। ମାଓ ବର୍ବରତାର ନିଆଁରୁ ଏବେ ବି ବାହାରୁଛି ଧୂଆଁ। ଏ ହେଉଛି ସେହି ସ୍ଥାନ ଯେଉଁଠି ଗତକାଲି ଧ୍ୱଂସଲୀଳାର ତାଣ୍ଡବ ରଚିଛି ଲାଲ ବାହିନୀ।
ବିସ୍ଫୋରଣ ପରେ ଗାଡ଼ିଟି ପ୍ରାୟ 100 ଫୁଟ ଉପରକୁ ଯାଇ ପଡ଼ିଥିଲା। ଆପଣ ଦେଖିପାରୁଥିବେ ଗାଡ଼ିଟି ପଡ଼ିଛି, ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି। ସୂଚନା ମୁତାବକ ରୋଡ ଅପରେସନ ଆସିଥିଲେ, କିଭଳି ରୋଡ ଯେଉଁ କାର୍ଯ୍ୟ ଚାଲିଛି ସେ ରୋଡକୁ ସୁରକ୍ଷା ଦେବା ସହ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହେବ ଏବଂ ମାଓ ଦମନ ହେବ ସେ ନେଇ ଆସିଥିଲେ। ଆପଣ ଦେଖିପାରୁଥିବେ ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ବି ସେଇ ଗାଡ଼ିରେ ଧୂଆଁ ବାହାରୁଛି।
ଗତକାଲି ସମୟ ଅପରାହ୍ନ ପ୍ରାୟ 1। ଛତିଶଗଡ଼ ସୁକମା ଜିଲ୍ଲା କିସ୍ତାରାମରେ ମାଓ ଶିବିର ଥିବା ସୂଚନା ପାଇ ଏସ୍ପି ଅଭିଷେକ ମୀନାଙ୍କ ନେତୃତ୍ୱରେ ଅପରେସନରେ ବାହାରିଥିଲେ ସୁରକ୍ଷାକର୍ମୀ। ପ୍ରଥମେ ବାଇକ୍ରେ କିଛି ସୁରକ୍ଷାକର୍ମୀଙ୍କ ସହ ଏସ୍ପି ଯାଇଥିଲେ ଏହି ରାସ୍ତା ଦେଇ। ତାଙ୍କ ପଛରେ ଆସୁଥିଲା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। କିନ୍ତୁ ମାଓବାଦୀଙ୍କ ଦ୍ୱାରା କିସ୍ତାରାମ ଜଙ୍ଗଲରେ ବିଛାଯାଇଥିଲା ଶକ୍ତିଶାଳୀ ଆଇଇଡି। ଆଉ ସେହି ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଫଳରେ ଭେହିକିଲ୍ରେ ଥିବା ଯବାନଙ୍କ ମଧ୍ୟରୁ 9 ଜଣ ଶହୀଦ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସୁକମା ଏସ୍ପି ଅଭିଷେକ ମୀନା। ମାଓବାଦୀମାନେ କେବଳ ଯେ ଶକ୍ତିଶାଳୀ ଆଇଇଡି ବ୍ୟବହାର କଲେ ତା ନୁହେଁ, ସୁରକ୍ଷାକର୍ମୀଙ୍କ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ମାତ୍ ଦେବା ପାଇଁ ସେମାନଙ୍କ ହାତରେ ବି ଥିଲା ଏହି ପ୍ରାଣଘାତୀ ଦେଶୀ ଅସ୍ତ୍ର। ତେବେ ଏହା କେଉଁ ଧରଣର ଅସ୍ତ୍ର ତାହାର ଟେର୍ ବି ପାଇପାରୁନାହାନ୍ତି ସୁରକ୍ଷାକର୍ମୀ।
ये जो हम लोग यूज़ करते हैं फोर्स में HE high explosive, उसी का ही रूप है। और अभी ये कहना मुश्किल है कि ये कितना रेंज तक कारगर या फिर कैजुअल्टी कर सकता है, जब तक इसका परीक्षण नहीं होगा।
ବିସ୍ଫୋରଣ ଘଟିଥିବା ସ୍ଥାନ ସୁରକ୍ଷାକର୍ମୀଙ୍କ ପାଇଁ କୌଣସି ଅଜଣା ନୁହେଁ, କାରଣ କିସ୍ତାରାମ ସିଆର୍ପିଏଫ୍ କ୍ୟାମ୍ପରୁ ମାତ୍ର 2 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ତେବେ ପ୍ରଶ୍ନ ଉଠୁଛି, କ୍ୟାମ୍ପରୁ ଅପରେସନ ପାଇଁ ବାହାରିବା ସମୟରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ କରାଯାଇ ନଥିଲା କି? ଅପରେସନକୁ ଯିବା ପୂର୍ବରୁ କାହିଁକି ରୋଡ ଓପନିଂ ପାଟ୍ରୋଲିଂ କରାଗଲାନି? ବିଭିନ୍ନ ଦଳରେ ବିଭକ୍ତ ନ ହୋଇ ଏକାଠି ଗୋଟିଏ ଗାଡ଼ିରେ କାହିଁକି ଗଲେ ଯବାନ? ପୂର୍ବରୁ ମଧ୍ୟ ମାଓବାଦୀମାନେ ଓଡ଼ିଶା ଭଳି ଅନେକ ରାଜ୍ୟରେ ଏଭଳି ଢଙ୍ଗରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିବା ନଜିର ଅଛି। ଏହା ସତ୍ତ୍ୱେ କାହିଁକି ଏଭଳି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲକୁ ବାରମ୍ବାର ବ୍ୟବହାର କରାଯାଉଛି?
ପ୍ରଥମ ଭୁଲ ତାଙ୍କର ହେଲା ଯେ ଆଣ୍ଟି ଲ୍ୟାଣ୍ଡ ମାଇନ୍ ଭେହିକଲ୍ ସେମାନେ ବ୍ୟବହାର କଲେ। ଦ୍ୱିତୀୟ ଭୁଲ ହେଲା ଯେ ତାଙ୍କର ଯେଉଁ ଆମର ଗରିଲା ଯୁଦ୍ଧରେ ଶିଖାଯାଏ ଯେ ସ୍କାଉଟ୍ ସିଷ୍ଟମ, ଅର୍ଥାତ୍ ପ୍ରଥମେ 2-3 ଜଣ ଯିବେ ସ୍କାଉଟ୍, ସେମାନେ ଦୂରରୁ ଦେଖିବେ କେଉଁଠି କ'ଣ ହେଉଛି ବୋଲି, ତାପରେ VHF wireless ଖବର ଦେବେ, ତାପରେ ଗାଡ଼ି ପ୍ରୋସିଡ୍ କରିବା କଥା।
एंटी लैंड माइन व्हीकल दिया ही गया है कि थोड़े बहुत मूवमेंट के लिए, और उसमें थोड़ा बहुत प्रोटेक्शन है, उसको 100% नहीं मान सकते हैं। कुछ पालन नहीं हुआ तो ये तो अभी मतलब कि जब घटना हुई है उसके बाद इंक्वायरी का मामला, इसमें देखेंगे कि क्या नहीं हुआ, परंतु ऐसा लगता है कि ऑपरेशन का हिस्सा था ये।
ଗତକାଲିର ଏହି ହିଂସା ପରେ ମାଓବାଦୀଙ୍କ ମନୋବଳ ବଢ଼ିଥିବାର ପ୍ରମାଣ ମିଳିଛି। ଆଜି ବି ଛତିଶଗଡ଼ ବିଜାପୁର ଜିଲ୍ଲାରେ ଠିକା ସଂସ୍ଥାର 7ଟି ଗାଡ଼ିକୁ ପୋଡ଼ିଦେବା ସହ ଦନ୍ତେୱାଡ଼ା ଅର୍ନୁର ଜଙ୍ଗଲରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ନକ୍ସଲଙ୍କ ଗୁଳିରେ 3 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ସୁକମା ଜିଲ୍ଲାରେ ଗତକାଲିର ମାଓ ହିଂସା ପରେ ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। BSF IG Ashwini Kumar, DIG S Srinivas ଏବଂ ବିନୀତ କୁମାର ପ୍ରମୁଖ ପବନହଂସ ହେଲିକପ୍ଟରରେ ଯାଇ ପୋଡ଼ାପଦର 195 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପରେ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପାଖାପାଖି 3 ଘଣ୍ଟା କାଳ ଏହି କ୍ୟାମ୍ପରେ ରହି ସୁକମା ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ମାଓ ମୁକାବିଲା ରଣନୀତି ନେଇ ସମୀକ୍ଷା କରିଥିବା କୁହାଯାଉଛି।
ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆଶ୍ୱସ୍ତି, ପ୍ରତ୍ୟାହୃତ ହୋଇଛି ବସ୍ ଧର୍ମଘଟ। ସରକାର ଦାବି ମାନି ନେଇଥିବାରୁ ଆନ୍ଦୋଳନରୁ ଓହରିଯାଇଛି ବସ୍ ମାଲିକ ସଂଘ। ଫଳରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଧର୍ମଘଟ ଯୋଗୁଁ ଆଜି ଦିନ ତମାମ ରାଜ୍ୟବ୍ୟାପୀ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ରାତି ନ ପାହୁଣୁ ଚଳଚଞ୍ଚଳ ହୋଇପଡ଼ୁଥିବା କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ ଆଜି ସକାଳେ ଲାଗୁଥିଲା ଖାଁ ଖାଁ। ବସ୍ ଥିଲା, ଯାତ୍ରୀ ବି ଥିଲେ, ହେଲେ ଧର୍ମଘଟ ଯୋଗୁଁ ଗଡ଼ୁନଥିଲା ବସ୍। ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଥିଲେ ଯାତ୍ରୀ। ଆଉ ଇଏ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ। ଯାତ୍ରୀମାନେ ସବୁଦିନ ଭଳି ବସ୍କୁ ଅପେକ୍ଷା କରିଥିଲେ, ହେଲେ ଧର୍ମଘଟ ଯୋଗୁଁ ଭୋଗିଥିଲେ ନାହିଁ ନଥିବା ଦୁର୍ଦ୍ଦଶା। ବଲାଙ୍ଗୀରରୁ ବାରିପଦା, କନ୍ଧମାଳରୁ କଳାହାଣ୍ଡି, ଘରୋଇ ବସ୍ ମାଲିକଙ୍କ ଧର୍ମଘଟ ଯୋଗୁଁ କେବଳ ଜୟପୁର ସହରକୁ ଛାଡ଼ିଦେଲେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଥିଲା ଏମିତି ସ୍ଥିତି। ଯେଉଁଠି ଯେଉଁଠିକୁ ସରକାରୀ ବସ୍ ଗଡ଼ୁଥିଲା, ସେଥିରେ ଅସମ୍ଭବ ଭିଡ଼।
ମୁଁ ତ ଚେନ୍ନାଇରୁ ଓହ୍ଲେଇକି, ଚେନ୍ନାଇରୁ ଆସିଲି, ବାଲେଶ୍ୱରରୁ ଓହ୍ଲେଇକି ଦେଖିଲା ବେଳକୁ ଲୋକାଲ ପଳେଇଥିଲା। ପୁଣି ବସଷ୍ଟାଣ୍ଡ ଆସିଲି, ବସଷ୍ଟାଣ୍ଡରେ ଆସି ପଚାରିଲା ବେଳକୁ ବସ୍ ବାଲାକୁ କହିଲେ ବସ୍ ବନ୍ଦ ଅଛି।
ମୁଁ ଆନ୍ଧ୍ରା ଯାଇଥିଲି, ବର୍ତ୍ତମାନ ଯିବି ଦାରିଙ୍ଗବାଡ଼ି। ତ ଆସିକି ଏଠିକି ଦେଖୁଛି ସଡନଲି ବସ୍ ଷ୍ଟ୍ରାଇକ୍ ଅଛି, ତ ଯାଇପାରିବିନି। ବର୍ତ୍ତମାନ ରହିବି କେଉଁଠି, କ'ଣ କରିବି, ସେୟା ହିଁ ଭାବୁଛି।
ଏପଟେ ସମସ୍ୟା ସମାଧାନ ପାଇଁ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିଲା ବୈଠକ। ସଂଘର ମୁଖ୍ୟ ଦାବି ସିଟି ବସ୍ ରୁଟ୍ ପରିବର୍ତ୍ତନ ସମ୍ପର୍କରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ 3 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଥିଲେ। ଏହାପରେ ସଂଘର ସାଧାରଣ ପରିଷଦ ବୈଠକରେ ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଇଣ୍ଟରସିଟି ବସ୍ ଉପରେ କିଛି କିଛି ଆଲୋଚନା ହେଇଛି, ସେ ବିଷୟରେ ସେମାନେ ଷ୍ଟ୍ରିମଲାଇନ୍ କରିବା ପାଇଁ ଦାବି ରଖିଥିଲେ। ଗୋଟେ ହାଇ ଲେଭେଲ୍ କମିଟି ଗଠନ ହେବ, ଯେଉଁଟାକି 3 ମାସ ଭିତରେ ସେ କମିଟି ତାଙ୍କର ରିପୋର୍ଟ ଦେବେ ଏବଂ ସମ୍ପୂର୍ଣ୍ଣ ସମାଧାନ ସବୁ ବିଷୟର କରାଯିବ।
ସିଟି ବସ୍ ଚଳାଚଳ ନେଇକରି ଯେଉଁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା, ସେ ସଂକ୍ରାନ୍ତରେ ଗୋଟେ କମିଟିଟେ ଗଢ଼ା ହେଲା। ବର୍ତ୍ତମାନ ଠାରୁ ନୂତନ ପରମିଟ୍ ଆଉ ସିଟି ବସ୍କୁ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଆମର କମିଟି ରିପୋର୍ଟ ଦେଇନାହାନ୍ତି। ଏଣୁ ଆମର ସମସ୍ତ ଦାବି ଅଲମୋଷ୍ଟ ପୂରଣ ହେଇଛି। ଏଣୁ ବର୍ତ୍ତମାନ ଠାରୁ ଧର୍ମଘଟକୁ ପ୍ରତ୍ୟାହାର କରିବୁ।
ସିଟି ବସ୍ ଚଳାଚଳର ରୁଟ୍ ପରିବର୍ତ୍ତନ, ପ୍ରଚଳିତ ମୋଟର ଭେହିକିଲ୍ ଟିକସ ବୃଦ୍ଧି ପ୍ରତ୍ୟାହାର, ଘରୋଇ ବସ୍ଠାରୁ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ଛାଡ଼ ଆଦି ଦାବିରେ ଧର୍ମଘଟକୁ ଓହ୍ଲାଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ଗତକାଲି ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ସରକାର ଅଧିକାଂଶ ଦାବି ମାନି ନେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। Bureau report, OTV. Uttar Pradesh ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜବରଦସ୍ତ ଝଟକା। ଯୋଗୀଙ୍କ ଗଡ଼ ଭାବେ ପରିଚିତ ଗୋରଖପୁରରେ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଖାଲି କରିଥିବା ଉଭୟ ଲୋକସଭା ଆସନକୁ ଦଖଲ କରିଛି ସମାଜବାଦୀ ପାର୍ଟି। ତେବେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କୁ ସମର୍ଥନ ଦେବା ଦ୍ୱାରା ସମୀକରଣ ବଦଳିଥିବା କୁହାଯାଉଛି।
ଉତ୍ତରପ୍ରଦେଶ ଉପନିର୍ବାଚନରେ ବିଜେପିକୁ ବଡ଼ ଝଟକା। 25 ବର୍ଷର ଗଡ଼ ରକ୍ଷା କରିପାରିଲେନି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ବି ଜବରଦସ୍ତ ଧକ୍କା। ଯୋଗୀ ଆଦିତ୍ୟନାଥ ଓ କେଶବ ମୌର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେବା ପରେ ଗୋରଖପୁର ଓ ଫୁଲପୁର ଲୋକସଭା ଆସନ ଖାଲି ହୋଇଥିଲା। ତେବେ ଉଭୟ ଆସନକୁ କବ୍ଜା କରିଛି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି। ଏହି ନିର୍ବାଚନରେ ସମାଜବାଦୀ ପାର୍ଟିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ନିର୍ବାଚନ ଲଢ଼ି ନଥିଲା। ଅନ୍ୟପକ୍ଷରେ ମାୟାବତୀ ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଥିଲେ।
उत्तर प्रदेश के लोकसभा के चुनाव से राजनीतिक संदेश हमेशा निकलते हैं। जब एक मुख्यमंत्री का क्षेत्र हो, कई वर्षों से जिसको किसी ने नहीं हरा पाया हो, दूसरा उप मुख्यमंत्री का क्षेत्र हो, उन क्षेत्रों की जनता में इतनी नाराजगी अगर है तो सोचिए आने वाले समय में अगर देश का चुनाव होगा तो कैसा होगा।
2019ରେ ସାଧାରଣ ନିର୍ବାଚନ ପୂର୍ବରୁ ପରୀକ୍ଷାମୂଳକ ଭାବେ ଉତ୍ତରପ୍ରଦେଶରେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଏସ୍ପି ଓ ବିଏସ୍ପି ମଧ୍ୟରେ ନିର୍ବାଚନୀ ବୁଝାମଣା ହୋଇଥିଲା। ବିଜେପିକୁ ରୋକିବା ଲାଗି ଏହି ଦୁଇ ଶକ୍ତି ହାତ ମିଳାଇଥିଲେ। ଉପନିର୍ବାଚନ ଫଳାଫଳରୁ ପରୀକ୍ଷା ସଫଳ ହୋଇଥିବା କୁହାଯାଇପାରେ। ତାଛଡ଼ା ବିଜେପିର ବିକଳ୍ପ ଭାବେ ମହାମେଣ୍ଟ ଗଠନ ଲାଗି କଂଗ୍ରେସ ଚଳାଇଥିବା ଉଦ୍ୟମକୁ ଏହା ବଳ ଦେବା ଆଶା କରାଯାଉଛି। ତେବେ 2019 ନିର୍ବାଚନ ପୂର୍ବରୁ ଦେଶର ରାଜନୈତିକ ପାଣିପାଗ କେମିତି ବଦଳୁଛି ତା ଉପରେ ନଜର ରହିବ।
यह अप्रत्याशित है। कहाँ कमी रह गई है, इस बात की हम अवश्य समीक्षा करेंगे, जिसे 2019 में सपा बसपा का जो यह राजनीतिक सौदेबाजी, इसके बारे में हम लोग अपनी पूरी रणनीति तैयार करेंगे।
The results of the bypoll clearly indicate across the length and breadth of India, whether it is Rajasthan, whether it is Madhya Pradesh, whether it is Uttar Pradesh, whether it is Bihar, that the people of India have now spoken against the anti-farmer rule of this government.
ଏପଟେ ବିହାର ଉପନିର୍ବାଚନ ଫଳାଫଳ ବି ବିଜେପି ପାଇଁ ଉତ୍ସାହଜନକ ହୋଇନି। ଆରଜେଡି ଓ କଂଗ୍ରେସ ସହ ମହାମେଣ୍ଟରୁ ଓହରି ଆସି ବିଜେପି ସହ ସରକାର ଚଳାଇଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ଭୋଟରଙ୍କ ଆସ୍ଥା ଜିତିପାରି ନାହିଁ। ଲାଲୁଙ୍କ ଅନୁପସ୍ଥିତିରେ ପୁଅ ତେଜସ୍ୱୀ ଆରାରିଆ ଲୋକସଭା ସିଟ୍କୁ ନିଜ କବ୍ଜାରେ ରଖିବାରେ ସଫଳ ହୋଇଛନ୍ତି। ସେହିପରି ଜାହାନାବାଦ ବିଧାନସଭା ସିଟ୍କୁ ମଧ୍ୟ ଆରଜେଡି ବଜାୟ ରଖିଛି। ଅନ୍ୟପକ୍ଷରେ ବିଜେପି ଭବୁଆ ବିଧାନସଭା ଆସନକୁ ନିଜ ଅକ୍ତିଆରରେ ରଖିବାରେ ସଫଳ ହୋଇଛି। ଏହା ସତ୍ତ୍ୱେ ବିଜେପି ଜେଡିୟୁ ମେଣ୍ଟକୁ ଯେଭଳି ସମର୍ଥନ ମିଳିବା ଆଶା କରାଯାଉଥିଲା ତାହା ହୋଇନାହିଁ। Bureau report, OTV.
ତୀବ୍ର ହେଉଛି କଂଗ୍ରେସ କଳି। ଗାଦି ଛାଡ଼ିବା ପାଇଁ ପ୍ରସାଦଙ୍କୁ ବିଧାୟକଙ୍କ ଖୋଲା ଆହ୍ୱାନ। ପିସିସି ଚୌକି ନ ଛାଡ଼ିଲେ କିଛି ବିଧାୟକ 19 ନିର୍ବାଚନ ଲଢ଼ିବେ ନାହିଁ ବୋଲି ବି ଧମକ ଦେଇଛନ୍ତି। ବିଧାନସଭା ଆରମ୍ଭ ହେବାର 7 ଦିନ ପୂର୍ବରୁ ଆଜି ବସିଥିବା ବିଧାୟକ ଦଳ ବୈଠକ ଆଳରେ ପ୍ରସାଦ ହଟାଅ ଅଭିଯାନକୁ ଆଗକୁ ନେବାକୁ ବି ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଏପଟେ କଂଗ୍ରେସ କନ୍ଦଳ ପାଇଁ ପ୍ରସାଦଙ୍କ ଉପରେ ଆକ୍ରମଣର ଆଶଙ୍କା ଥିବାରୁ ସଜାଗ ରହିବାକୁ ଭୁବନେଶ୍ୱର ଡିସିପିଙ୍କୁ ସତର୍କ କରିଛି ଗୁଇନ୍ଦା ବିଭାଗ।
ବିରୋଧୀ ଦଳ ନେତାଙ୍କ ବାସଭବନରେ ଅଦିନିଆ ବିଧାୟକ ଦଳ ବୈଠକ। ବିଧାନସଭା ଆରମ୍ଭ ହେବାର 7 ଦିନ ପୂର୍ବରୁ ଆଜି ନରସିଂହଙ୍କ ବାସଭବନରେ ଏକାଠି ହୋଇଥିଲେ 11 ବିଧାୟକ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ସରକାରଙ୍କୁ ଘେରିବାର ରଣନୀତି ଆଳରେ ବିଧାୟକ ଏଠି ପ୍ରସାଦ ହଟା ଷ୍ଟ୍ରାଟେଜିର ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ଏପରିକି ପ୍ରସାଦ ପିସିସି ପଦରେ ରହିଲେ କଂଗ୍ରେସରେ ରହି ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଅନୁରୂପ ମନୋଭାବ ଜଣାଇଥିଲେ। 16 ତାରିଖରୁ ଆରମ୍ଭ ହେଉଥିବା ତିନିଦିନିଆ ଏଆଇସିସି ଅଧିବେଶନ ପରେ ପରେ ହାଇକମାଣ୍ଡଙ୍କୁ ଭେଟି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି ବିଧାୟକ ଦଳ।
ଦେଖିଛି ତାଙ୍କର ନେତୃତ୍ୱ ଠିକ୍ ନାହିଁ, ସେ ସଂଗଠନ ମଜବୁତ ହେଉନି, ସେଥିପାଇଁ ମୁଁ କହିଛି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁଁ ଇଲେକ୍ସନ୍ ଲଢ଼ିବି ନାହିଁ। ନେତୃତ୍ୱ ପରିବର୍ତ୍ତନ ହେଲେ ଚିନ୍ତା କରିବି, ନେତୃତ୍ୱ ପରିବର୍ତ୍ତନ ହେଲେ ମୁଁ କଂଗ୍ରେସରେ ରହିବିନି କହି ମୁଁ ଆରମ୍ଭରୁ କହିଛି।
ପ୍ରସାଦ ରହିଲେ ମୁଁ ଲଢ଼ିବି କି ନାହିଁ ଜାଣିନି, ମନ ତ କହୁନି ଲଢ଼ିବା ପାଇଁ। ଆମର ଦାବି ଉପସ୍ଥାପନ କରୁଛୁ ଯେ ପ୍ରସାଦ ବାବୁ ଗଲେ ଭଲ ଲୋକଟେ ଆସିଲେ ଯାଇକିରି କଂଗ୍ରେସଟା ଆଗକୁ ଯିବ।
ଏପଟେ ବିଧାୟକମାନଙ୍କ ପ୍ରସାଦ ହଟା ଅଭିଯାନକୁ ନେଇ ଓଲଟା ବର୍ଷିଛନ୍ତି ଟିମ୍ ପ୍ରସାଦର ସଦସ୍ୟ ସୁରେଶ ରାଉତରାୟ।
ଆଜି ଯଦି ଦଳର କିଛି କ୍ଷତି ହେଇଛି, ଏଇ ବିଧାୟକମାନେ ଏମାନେ ଦଳର ଟିକେଟରେ ଏମଏଲଏ ଗୋଟିଏ ଗୋଟିଏ ହେଇଛନ୍ତି, ଏମାନେ ହଟେଇବା ପାଇଁ କିଏ? ଆଙ୍କର କ'ଣ ଅଧିକାର ଅଛି? ଗୋଟେ ମାମୁଲି ୱାର୍କର ଯେତିକି ଅଧିକାର ଅଛି, ମୁଁ ଗୋଟେ ମାମୁଲି ୱାର୍କର ଯେତିକି ଅଧିକାର ଜିଲ୍ଲା ଖୋର୍ଦ୍ଧା କଂଗ୍ରେସର ସଭାପତି ହିସାବରେ ସେତିକି ଅଧିକାର ଆଙ୍କର ନାହିଁ।
ପ୍ରସାଦ ବିରୋଧୀ ଗୋଷ୍ଠୀର ମେଳିକୁ ଦେଖି ସତର୍କ ରହିବାକୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖିଛି ଗୁଇନ୍ଦା ବିଭାଗ। ପ୍ରସାଦଙ୍କୁ ତାଙ୍କ ଘରେ କିମ୍ବା କଂଗ୍ରେସ ଭବନରେ ବିରୋଧୀ ଗୋଷ୍ଠୀ ଆକ୍ରମଣ କରି କଂଗ୍ରେସ ଭବନକୁ ଦଖଲକୁ ନେଇପାରନ୍ତି ବୋଲି ଏଥିରେ ଲେଖାଯାଇଛି। ଗୁଇନ୍ଦା ତଥ୍ୟ ଅନୁଯାୟୀ ଲେଖାଯାଇଛି, ପ୍ରସାଦଙ୍କ ସମର୍ଥକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ସୁରେଶ ରାଉତରାୟ ଓ ବିରୋଧୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ବିଧାୟକ ଦଳ ଓ ନିରଞ୍ଜନ ପଟ୍ଟନାୟକ। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ପ୍ରସାଦଙ୍କ ପଟେ ଥିବାବେଳେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ବିରୋଧୀଙ୍କ ଗୋଷ୍ଠୀ ଅର୍ଥାତ୍ ନିରଞ୍ଜନଙ୍କ ସହ ଅଛନ୍ତି ବୋଲି ଗୁଇନ୍ଦା ବିଭାଗ ଲେଖିଛି। ତେଣୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପୋଲିସକୁ ସତର୍କ କରିଛି ବିଭାଗ।
ଯେଉଁମାନେ କଂଗ୍ରେସ ଦଳ ଭାଙ୍ଗିବାକୁ ଚାହୁଁଛନ୍ତି ସେମାନେ ବିଗତ କିଛି ବର୍ଷ ହେଲା କଂଗ୍ରେସ ଦଳକୁ ଗୋଟେ ପ୍ଲାନ୍ଡ ୱେରେ ଭାଙ୍ଗୁଛନ୍ତି ଏବଂ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ କିଛି ଡରିବାର ନାହିଁ ଏବଂ କଂଗ୍ରେସ ଦଳ ଭାଙ୍ଗିବନି। ଯେଉଁମାନେ କଂଗ୍ରେସ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ସେମାନେ ଆଉ କଂଗ୍ରେସ ଦଳର ବୋଧହୁଏ ଅଳ୍ପ ଦିନ ଭିତରେ ନଥିବେ।
କଂଗ୍ରେସ ଭବନ କାହାର ପୈତୃକ ସମ୍ପତ୍ତି ନୁହେଁ, କଂଗ୍ରେସ ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଏବଂ ବିଜେପୁର ନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସର ସ୍ଥିତି ଦିନକୁ ଦିନ ତଳକୁ ଯାଉଛି ତାହା ଦେଖି ସହି ହେଉନାହିଁ। ନେତୃତ୍ୱ ପରିବର୍ତ୍ତନ ନିହାତି ଆବଶ୍ୟକ ରହିଛି।
ପ୍ରସାଦ ହଟାଅ ଅଭିଯାନରେ ସୋସିଆଲ ମିଡିଆରେ ଆହ୍ୱାନ ପରେ ପ୍ରସାଦ ସମର୍ଥକ କଂଗ୍ରେସ ଭବନରେ ଗତ ରବିବାର ଶକ୍ତି ପ୍ରଦର୍ଶନ କରିଥିଲେ। ଏବେ ନଜର ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି। କ୍ୟାମେରାମ୍ୟାନ ଓମକାର ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରେଳ ବିକାଶକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। ଓଡ଼ିଶାରେ 3ଟି ଡିଭିଜନ ଖୋଲିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ବିଜେଡି ସାଂସଦମାନେ ଆଜି ଦାବି କରିଛନ୍ତି। ଓଡ଼ିଶାର ସମଗ୍ର ରେଳପଥକୁ ପୂର୍ବତଟ ରେଳପଥର ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଛି ବିଜେଡି। ସେପଟେ ବିଜେଡିର ଏହି ଦାବିକୁ କେନ୍ଦ୍ରମନ୍ତ୍ରୀ ଅଗ୍ରାହ୍ୟ କରିଥିବା ଜଣାପଡ଼ିଛି। ସେପଟେ ରେଳ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣକୁ ନେଇ ପୁଣି ମୁହାଁମୁହିଁ କେନ୍ଦ୍ର ରାଜ୍ୟ।
ପୁଣି ଫୋକସରେ ରେଳ ପ୍ରକଳ୍ପ।
ଦାବି ହାସଲ ପାଇଁ କେନ୍ଦ୍ର ବିରୋଧରେ ଲଢ଼େଇ କରିବାକୁ ବିଜେଡିର ସଜବାଜ। ଖାସ୍ ସେଇଥିପାଇଁ ବିଜେଡି ସାଂସଦମାନେ ଆଜି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାରେ 3ଟି ନୂଆ ରେଲୱେ ଡିଭିଜନ ପାଇଁ ବିଜେଡି ଦାବି କରିଛି। Rourkela division, Jajpur Keonjhar road division ଏବଂ ରାୟଗଡ଼ା ଡିଭିଜନ ପାଇଁ କେନ୍ଦ୍ର ଉପରେ ଚାପ ପକାଇଛି ବିଜେଡି। ଏ ସମ୍ପର୍କରେ ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପରେ ଏବେ ସାଂସଦମାନେ ରେଳମନ୍ତ୍ରୀଙ୍କୁ ଭେଟି ଏହି ଦାବି ଦୋହରାଇଛନ୍ତି। ତା ସହ ଓଡ଼ିଶାର ସମଗ୍ର ରେଳପଥକୁ ପୂର୍ବତଟ ରେଳପଥର ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଛି ବିଜେଡି। କିନ୍ତୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ଦାବିକୁ ଅଗ୍ରାହ୍ୟ କରିଥିବା ଜଣାପଡ଼ିଛି।
ଓଡ଼ିଶାରେ ତିନିଟା ନୂଆ ରେଲୱେ ଡିଭିଜନର ଦାବି କରିଥିଲୁ। ଦୁଃଖ ସହିତ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ସେ ଆମର କଥାଟା ରଖିଲେ ନାହିଁ, ଆମକୁ ଫ୍ଲାଟଲି ମନା କରିଦେଲେ। ଆଉ ଯାହାଦ୍ୱାରା ମୁଁ ଭାବୁଛି ଓଡ଼ିଶା ପାଇଁ ଗୋଟେ ବଡ଼ ଭାରି ଲସ୍ ହେବ ରେଲୱେ କ୍ଷେତ୍ରରେ। ଯେଉଁ ପ୍ରକାର ଫୋକସ୍ ଅଟେନସନ୍ ରହିବା କଥା ଓଡ଼ିଶାର ରେଲୱେଜ୍ ଉପରେ, ସେଟା ରହିବ ନାହିଁ।
ସେପଟେ ରେଳ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ। ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ସରକାର ଓ ରେଲୱେ ବୋର୍ଡ। ଜମି ଅଧିଗ୍ରହଣରେ ବିଳମ୍ବ ପାଇଁ ଓଡ଼ିଶାରେ ଚାଲିଥିବା ରେଲୱେ ପ୍ରକଳ୍ପ ବିଳମ୍ବ ହେଉଛି ବୋଲି ଗତ ଡିସେମ୍ବର ମାସରେ ରେଲୱେ ବୋର୍ଡ ରାଜ୍ୟ ସରକାରଙ୍କୁ 2ଟି ଚିଠି ଲେଖିଥିଲା। ଆଉ ଏହାର କଡ଼ା ଜବାବ ରଖିଛନ୍ତି ରାଜ୍ୟ ସରକାର। ଇଏ ହେଉଛି ପରିବହନ ସଚିବ ରେଲୱେ ବୋର୍ଡକୁ ଲେଖିଥିବା ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି ଜମି ଅଧିଗ୍ରହଣ ପାଇଁ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉନାହିଁ। ତେଣୁ ଜମି ଅଧିଗ୍ରହଣ ବିଳମ୍ବ ନେଇ ଲେଖିଥିବା ଚିଠିକୁ ବାତିଲ କରାଯିବା ସହ ପ୍ରକଳ୍ପ କାମ ଆଗେଇବାକୁ ଦାବି କରାଯାଇଛି।
ଯେତିକି ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ମଧ୍ୟ ସେ କାମ ଆରମ୍ଭ କରିନାହାନ୍ତି ଏବଂ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ମଧ୍ୟ ବହୁତ ଲିବରାଲ ହେଇଛୁ। ତେଣୁ ସେ ଯେଉଁ କଥା ଲ୍ୟାଣ୍ଡ ଆକ୍ୱିଜିସନ୍ କଥାକୁ ଗୋଟେ ଆଳ, ତାଙ୍କର ପ୍ରକୃତରେ ଓଡ଼ିଶା ପ୍ରତି ରେଲୱେର ଅବହେଳାଟା ବଡ଼ କଥା। ତେଣୁ ସେଇ ଦୃଷ୍ଟିରୁ ଆମ ତରଫରୁ ମଧ୍ୟ ସେଭଳି ଚିଠି ତାଙ୍କୁ ଯାଇଛି।
ଇଏ ଅସହିଷ୍ଣୁତା ଭାବ ପରିପ୍ରକାଶ କରୁଛି। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ କାମ ଲୋକଙ୍କର ଦରକାର, ବିକାଶ କେନ୍ଦ୍ର ରାଜ୍ୟ ଚାହୁଁଛନ୍ତି, ଏଥିରେ ଶ୍ରେୟ କିଏ ନେବ ଯଦି ରାଜ୍ୟ ସରକାର ଭାବିବ, ଏହା ଦୁର୍ଭାଗ୍ୟଜନକ। ଦାୟିତ୍ୱ ନିଜ କାନ୍ଧରୁ ଉଠେଇ ଆଉ ଗୋଟେ ଦୋଷ ନଦିବା, ଇଏ ଗୋଟେ ବାହାନା ସେ ହେଇଯାଇଛି।
ରେଳ ପ୍ରକଳ୍ପକୁ ବିଜେଡି ରାଜନୈତିକ ମୁଦ୍ଦା କରି କେନ୍ଦ୍ରକୁ ଟାର୍ଗେଟ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଭିତରେ ଓଡ଼ିଶାରେ ରେଳ ବିକାଶର ଗତି କେତେ ବଢୁଛି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଧୁନିକ ବିଜ୍ଞାନର ଜିନିୟସ୍ ତଥା ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂଙ୍କ ପରଲୋକ। 76 ବର୍ଷ ବୟସରେ କେମ୍ବ୍ରିଜ୍ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ନିଜ ଭିନ୍ନ କ୍ଷମତାକୁ ପଛରେ ପକାଇ ବିଶ୍ୱ ବିଜ୍ଞାନକୁ ସେ ଏଭଳି କିଛି ଅବଦାନ ଦେଇଯାଇଛନ୍ତି ଯାହାକୁ ସାଧାରଣ ମଣିଷ ପକ୍ଷରେ ବୁଝିବା ମଧ୍ୟ ସମ୍ଭବ ନୁହେଁ। 21 ବର୍ଷ ବୟସରେ ମୋଟର ନ୍ୟୁରନ୍ ରୋଗରେ ପୀଡ଼ିତ ହେବା ପରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ଫଳରେ ଯୁବା ବୟସରୁ ମୃତ୍ୟୁ ଯାଇ ଦୀର୍ଘ 55 ବର୍ଷ କାଳ ହ୍ୱିଲ୍ ଚେୟାରରେ ଜୀବନ ବିତାଇଥିଲେ। ସେହିପରି ତାଙ୍କ ଗାଲରେ ଲାଗିଥିବା ଏକ ସେନ୍ସର ସାହାଯ୍ୟରେ ନିଜର ଭାବନାକୁ ବ୍ୟକ୍ତ କରୁଥିଲେ ସେ। ତେବେ ଦୃଢ଼ ମନୋବଳ ଆଗରେ ତାଙ୍କର ଭିନ୍ନ କ୍ଷମତା ହାର ମାନିଥିଲା। ଗବେଷଣା ସହ ଗଣିତ ଓ ପଦାର୍ଥ ବିଜ୍ଞାନରେ ସେ ଅଧ୍ୟାପନା ଜାରି ରଖିବା ସହ ବିଜ୍ଞାନ ସମ୍ବନ୍ଧୀୟ ବକ୍ତୃତା ଜାରି ରଖିଥିଲେ। ସେ ବହୁ ଗବେଷଣାତ୍ମକ ପୁସ୍ତକ ରଚନା କରିଛନ୍ତି। A Brief History of Time, The Theory of Everything O Black Holes and Baby Universe ଭଳି ବିଜ୍ଞାନ ପୁସ୍ତକ ସାରା ବିଶ୍ୱ ପାଇଁ ଅମୂଲ୍ୟ ରତ୍ନ। ବିଶ୍ୱ ବ୍ରହ୍ମାଣ୍ଡ କାହିଁକି ଏମିତି ଓ ଏହା କେମିତି ସୃଷ୍ଟି ହେଲା, ଏହାକୁ ବୁଝିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ। ଦୁନିଆକୁ ବିଗ୍ ବ୍ୟାଙ୍ଗ ଓ ବ୍ଲାକ୍ ହୋଲ୍ ଥିଓରି ସମ୍ପର୍କରେ ବୁଝାଇବାରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଷ୍ଟିଫେନ୍ଙ୍କ ପରଲୋକରେ ସାରା ବିଶ୍ୱରେ ଶୋକ ପ୍ରକାଶ ପାଇଛି। ଷ୍ଟିଫେନ୍ ହକିଂ ବିୟୋଗରେ ରାଜ୍ୟସଭାରେ ମଧ୍ୟ ଶୋକ ପ୍ରକାଶ କରାଯାଇଛି। ଏଣିକି ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ପ୍ରତି ଦୋକାନ ସହ ପ୍ରତିଷ୍ଠାନଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖାଯିବ, ନଚେତ୍ ତଣ୍ଡ ଗଣିବେ ଦୋକାନୀ। ଆଜି ସଚିବାଳୟରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ଧରାପଡ଼ିଲେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟବାର ଧରାପଡ଼ିଲେ 5ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିପରି ରାଜ୍ୟରେ ଗଠନ ହେବ 8000 ବିଜୁ ଯୁବ ବାହିନୀ। 6800 ଗ୍ରାମ ପଞ୍ଚାୟତ ଓ 113 ସହରାଞ୍ଚଳରେ ବିଜୁ ଯୁବ ବାହିନୀ ଗଠନ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିଛି।
ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ଦିନରେ ପୋଲିସ ଡିଜିଙ୍କ ଗୁରୁମନ୍ତ୍ର, ଗୁଣାତ୍ମକ ତଦନ୍ତ ଏବଂ ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଦୂରଦୃଷ୍ଟି ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ସୁଙ୍କି ଘାଟିରେ ମାଓ ହମଲା ଏବଂ ଭଦ୍ରକରେ ସାମ୍ପ୍ରଦାୟିକ ଦଙ୍ଗା ଭଳି ଘଟଣା ଉପସ୍ଥାପନ କରି ଡିଜିପି କହିଥିଲେ, ପୋଲିସ ଅଫିସର ନିଜର ଦୂରଦୃଷ୍ଟି ବଢ଼ାନ୍ତୁ, ଅପରାଧ ନିୟନ୍ତ୍ରଣ ସହିତ ଅଫିସରମାନେ ଗୁଣାତ୍ମକ ତଦନ୍ତ ଉପରେ ଗୁରୁତ୍ୱ ଦିଅନ୍ତୁ।
ସେମାନେ କେସେସକୁ କେମିତି ଠିକ୍ ଆକାରରେ ମନିଟର କରିବେ।
ସମ୍ମିଳନୀର ଦ୍ୱିତୀୟ ଦିନରେ ଆଜି ଅପରାଧ ନିୟନ୍ତ୍ରଣ, ମାଓ ଦମନ, ସିସିଟିଏନ୍ଏସ୍ ବ୍ୟବସ୍ଥା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏଥିସହିତ ରାଜ୍ୟ ସଶସ୍ତ୍ର ବାହିନୀର ସଠିକ୍ ମୁତୟନ ଓ ସମନ୍ୱୟ ରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
As well as some communal riots or any other sudden incident taking place, then how should we respond to curb the situation in time and to nip in the bud itself? That is one topic which we are going to discuss. Because state armed police provide support during law and order situations and other occasions to the district police.
ମୋ ସ୍କୁଲ କାର୍ଯ୍ୟକ୍ରମରେ ସୋସିଆଲ ମିଡିଆ ଅଭିଯାନର ଶୁଭାରମ୍ଭ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଅଭିଯାନର ଆରମ୍ଭ କରିଛନ୍ତି। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ବିକାଶ ସହିତ ଯୋଡ଼ିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିରେ ପୁରାତନ ଛାତ୍ରମାନେ ସ୍କୁଲରେ ଲାଇବ୍ରେରୀ, ବିଜ୍ଞାନାଗାର ଓ ଛାତ୍ରବୃତ୍ତି ପାଇଁ ସହାୟତା ଯୋଗାଇ ପାରିବେ। ଏଥିପାଇଁ ରାଜ୍ୟ ସରକାର 100 କୋଟି କର୍ପସ୍ ଫଣ୍ଡ ଗଠନ କରିଛନ୍ତି। ସୋସିଆଲ ମିଡିଆ ଅଭିଯାନର ଶୁଭାରମ୍ଭ ଅବସରରେ ଆଜି ନବରଙ୍ଗପୁର ଓ ଗଞ୍ଜାମ ଜିଲ୍ଲାରେ ଚାଲିଥିବା ମୋ ସ୍କୁଲ କାର୍ଯ୍ୟକ୍ରମର ସମୀକ୍ଷା ହୋଇଥିଲା। ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରି, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାର 3ଟି ପଞ୍ଚାୟତର ସ୍ଥାନୀୟ ଲୋକପ୍ରତିନିଧି ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ଏ 3ଟି ପଞ୍ଚାୟତ ପାଇଁ 1 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
By your young people, by your teachers and by these initiatives.
School ଅଭିଯାନରେ ସମସ୍ତେ ସବୁ ରକମର, they can help in kind, they can help in cash. ଯଦି କିଏ ଆର୍ଥିକ ସହାୟତା ଦେବେ, ସରକାର ମଧ୍ୟ ଗୋଟେ କର୍ପସ୍ ଫଣ୍ଡ ତିଆରି କରିଛନ୍ତି 100 କୋଟି ଟଙ୍କାର, ମାନେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଯିଏ ଯେତିକି ପଇସା ଦେଲେ ତାର 2 ଗୁଣ ଏ କର୍ପସ୍ ଫଣ୍ଡରୁ ଯିବ ସ୍କୁଲ ବିକାଶ ପାଇଁ। ନିଜର ପୁରାତନ ସ୍କୁଲ ସହିତ ଯୋଡ଼ି ହେଇକରି କିଛି ଅବଦାନ ଛାଡ଼ିବା ପାଇଁ ଇଏ ଗୋଟେ ସୁଯୋଗ।
କଟକ ଆନନ୍ଦ ଭବନରେ ଗୀତା ମେହେଟା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ବାସଭବନ ଆନନ୍ଦ ଭବନକୁ ମ୍ୟୁଜିୟମରେ ପରିଣତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 17 ତାରିଖରେ ଏହି ମ୍ୟୁଜିୟମର ଉଦ୍ଘାଟନ କରିବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା ଆଜି ଆନନ୍ଦ ଭବନ ପରିଦର୍ଶନ କରିଛନ୍ତି। ଗୀତା ଆନନ୍ଦ ଭବନରେ ପ୍ରାୟ 45 ମିନିଟ୍ ରହିବା ସହ ଉଦ୍ଘାଟନୀ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ହେଡଲାଇନ୍ସ ପୁଣିଥରେ। ଜନ୍ମମାଟି ପୁରୀ ରେବଣା ନୂଆ ଗାଁରେ ଜଳିଲା ସିଆର୍ପିଏଫ୍ ଯବାନ ମନୋରଞ୍ଜନଙ୍କ ଜୁଇ। ଶେଷ ସମ୍ମାନ ଜଣାଇଲେ ହଜାର ହଜାର ଶୋକାକୁଳ ଜନତା। ସୁକମା ମାଓ ଆକ୍ରମଣରେ ଗତକାଲି ହୋଇଥିଲେ ଶହୀଦ। ସୁକମା ମାଓ ଷଡ଼ଯନ୍ତ୍ରର ଭୟଙ୍କର ରୂପ, ପ୍ରସ୍ତୁତ ହୋଇଥିଲା ବଡ଼ ଧରଣର ଆକ୍ରମଣ ଯୋଜନା। ଯବାନଙ୍କ ସହ ଟାର୍ଗେଟରେ ଥିଲେ ଏସ୍ପି। ଏଣେ ଏସ୍ଓପି ପାଳନକୁ ନେଇ ପ୍ରଶ୍ନ। ସୁକମାରେ ସ୍ଥିତି ପରଖିଲା ଓଟିଭି। ପିସିସି ସଭାପତିଙ୍କ ଉପରେ ବିରୋଧୀ ଗୋଷ୍ଠୀଙ୍କ ଆକ୍ରମଣ ଭୟ, ଡିସିପିଙ୍କୁ ସତର୍କ କଲା ଗୁଇନ୍ଦା ବିଭାଗ। ଏଣେ ବିଧାୟକଙ୍କ ଚରମବାଣୀ, ସଭାପତି ପଦ ଛାଡ଼ ନହେଲେ ଲଢ଼ିବୁନି 19 ନିର୍ବାଚନ। ରେଳ ବିକାଶକୁ ନେଇ ରାଜ୍ୟ କେନ୍ଦ୍ର ଟଣାଓଟରା। ଓଡ଼ିଶାର ସମସ୍ତ ରେଳପଥକୁ ପୂର୍ବତଟ ରେଲୱେରେ ସାମିଲ ଦାବିକୁ ମନ୍ତ୍ରୀଙ୍କ ଅଗ୍ରାହ୍ୟ। ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବି ମୁହାଁମୁହିଁ। ଦିନ ତମାମ ଯାତ୍ରୀ ହଟହଟା ହେବା ପରେ ବାହାରିଲା ସମାଧାନର ବାଟ। ସରକାରଙ୍କ ଦାବି ପୂରଣ ପ୍ରତିଶ୍ରୁତିକୁ ଗ୍ରହଣ କଲା ଘରୋଇ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ପ୍ରତ୍ୟାହୃତ। ୟୁପି ଉପନିର୍ବାଚନରେ ବିଜେପିକୁ ସପା ବସପା ଝଟକା, ଗଡ଼ ରଖିପାରିଲେନି ଆଦିତ୍ୟନାଥ। ଉଭୟ ଲୋକସଭା ଆସନରେ ସମାଜବାଦୀ ପାର୍ଟିର କବ୍ଜା। ବିହାରରେ ବି ନୈରାଶ୍ୟଜନକ ପ୍ରଦର୍ଶନ। ଏବଂ ବ୍ରହ୍ମାଣ୍ଡ ଛାଡ଼ି ଚାଲିଗଲେ ବିଖ୍ୟାତ ବ୍ରହ୍ମାଣ୍ଡ ବିଜ୍ଞାନୀ। ଦୁନିଆକୁ ବିଗ୍ ବ୍ୟାଙ୍ଗ ଓ ବ୍ଲାକ୍ ହୋଲ୍ ଥିଓରି ବୁଝାଇଥିବା ଷ୍ଟିଫେନ୍ ହକିଂଙ୍କ ବିୟୋଗରେ ସ୍ତବ୍ଧ ସାରା ବିଶ୍ୱ। 55 ବର୍ଷ କାଳ ହ୍ୱିଲ୍ ଚେୟାରରେ ଥାଇ ମୃତ୍ୟୁକୁ ଦେଇ ଚାଲିଥିଲେ ଚକମା। ସମୟ ଯାଇଛି, ପ୍ରତିଦିନକୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.khabar.odishatv.in। ନମସ୍କାର।